ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁ ଶକ୍ତିଶାଳୀ ଗୋଲ୍ଡେନ ତାରା ମନ୍ତ୍ର ନିଜ କଣ୍ଠରେ ଆବୃତ୍ତି କରିକିରି ଆପଣମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ ନିମିତ୍ତ ସେୟାର କରୁଛି। ଆପଣମାନେ ମନ୍ତ୍ରଟିକୁ ଶୁଣିଲା ବେଳେ ଯେକୌଣସି ମନସ୍କାମ ରଖିବେ, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଇଏ ଗୋଲ୍ଡେନ ତାରାଙ୍କର ଏକ ବହୁ ପ୍ରସିଦ୍ଧ ଏବଂ ମହାଶକ୍ତିଶାଳୀ ମନ୍ତ୍ର। ଏହାର ଯେଉଁ ଭକ୍ତ ସହାରା ନେଇଛି, ତାର ମନସ୍କାମ ପୂର୍ଣ୍ଣ କରିବା ପାଇଁ ତା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଛି। ଏଥିପାଇଁ ଆପଣଙ୍କ ମନ ଭିତରେ ସେଭଳି ଭକ୍ତି ଏବଂ ବିଶ୍ୱାସ ଭାବ ଥିବା ଦରକାର। ତେବେ ଏହି ମହାମନ୍ତ୍ରଟିକୁ ଆପଣମାନେ ନିତ୍ୟ ଶ୍ରବଣ କଲେ ହିଁ ଆପଣଙ୍କ ଯଥେଷ୍ଟ ଉପକାର ହୋଇଥାଏ। ଯଦି ଆପଣ ଏହାକୁ ଜପ କରିବାରେ କୌଣସି ଅସୁବିଧା ଥାଏ, ତେବେ କେବଳ ଶୁଣିବାରେ ହିଁ ଆପଣଙ୍କର ସକଳ ମନସ୍କାମ ପୂର୍ଣ୍ଣ ହୋଇଥାଏ। ଯଦି ଆପଣମାନଙ୍କ ପାଖରେ ଇୟରଫୋନ୍ ଅଛି, ତ ଇୟରଫୋନ୍ ଲଗେଇକରି ଆପଣମାନେ ମନ୍ତ୍ରଟିକୁ ଶ୍ରବଣ କରନ୍ତୁ। ନାହିଁ ତ ଯଦି ଇୟରଫୋନ୍ ନାହିଁ, ତେବେ ମଧ୍ୟ ଆପଣ ସେଇଭଳି ସାଧାସିଧା ଭାବରେ ମନ୍ତ୍ରଟିକୁ ଶ୍ରବଣ କରିପାରିବେ। ତେବେ ଏହି ମନ୍ତ୍ରଟିକୁ ଶ୍ରବଣ କରିବା ସମୟରେ ଆପଣ ଯେଉଁ ଇଚ୍ଛାଟିକୁ ରଖିବେ, ତାହା ତ ନିଶ୍ଚିତ ପୂର୍ଣ୍ଣ ହେବ। ତେବେ ସେଥିପାଇଁ ଯେଉଁ ସାମାନ୍ୟ ବିଧି ଟିକକ ଅଛି, ମୁଁ ତାକୁ ମୋର ସ୍ୱକଣ୍ଠର ଆବୃତ୍ତି ପରେ ପରେ ଆପଣମାନଙ୍କ ସହ ସେୟାର କରିବି। ଅତଏବ ଆପଣମାନେ ତାକୁ ବୁଝି ନେବା ପାଇଁ ହେଳା କରିବେ ନାହିଁ। ବର୍ତ୍ତମାନ ଆସନ୍ତୁ, ମୋର ନିଜସ୍ୱ କଣ୍ଠରୁ ମା ଗୋଲ୍ଡେନ ତାରାଙ୍କର ଏହି ପ୍ରସିଦ୍ଧ ଶକ୍ତିଶାଳୀ ମନ୍ତ୍ରଟିକୁ ପ୍ରଥମେ ଶ୍ରବଣ କରିନିଅନ୍ତୁ।
ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ ପୁଣ୍ୟାଏ ପୁସ୍ତମ କୁରୁ ସୋହା। ଓମ୍ ତାରେ ତୁ ତାରେ ତୁରେ ସର୍ବା।
ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା। ଓମ୍ ତାରେ ତୁ ତାରେ ତୁରେ ସର୍ବା ଆୟୁର୍ପୁଣ୍ୟାୟ ପୁସ୍ତಂ କୁରୁ ସ୍ୱାହା।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମୋ ନିଜସ୍ୱ କଣ୍ଠରୁ ଗୋଲ୍ଡେନ୍ ତାରାଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଶ୍ରବଣ କରିସାରିଲେ। ଯଦି ମୋର ଉପସ୍ଥାପନା ଶୈଳୀ ଏବଂ ମନ୍ତ୍ର ଉଚ୍ଚାରଣ ଆପଣମାନଙ୍କ ମନକୁ ଛୁଇଁଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜସ୍ୱ ମତାମତ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର ଏହି ମନ୍ତ୍ରଟିକୁ ଶ୍ରବଣ ସମୟରେ କିମ୍ବା ଜପନ ସମୟରେ ଯେଉଁ ସାଧାରଣ ବିଧିଟି ଅଛି, ତାହା ଏହିଭଳି। ଯଦି ଆପଣ ଜପନ କରିବା ପାଇଁ ଚାହିଁବେ, ତେବେ ଶୁଦ୍ଧପୁତ ହେଇକରି, ଶୁଦ୍ଧ ମନରେ ଏବଂ ପବିତ୍ର ଭାବନା, ମନକୁ ଶାନ୍ତ କରିକିରି ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ବସିବେ। ଯେକୌଣସି ଆସନ ଆପଣ ବିଛାଇ ପାରନ୍ତି। ତେବେ ଯଦି ହଳଦିଆ ରଙ୍ଗର ଆସନ ଆପଣ ବିଛାନ୍ତି, ତ ଶ୍ରେୟସ୍କର ହେବ। ମନ୍ତ୍ରଟିକୁ ଜପନ ଆପଣଙ୍କର ସକାଳର ବ୍ରାହ୍ମ ମୁହୂର୍ତ୍ତରେ କରିପାରନ୍ତି, ଯାହାକି ସୂର୍ଯ୍ୟୋଦୟ ହେଇନଥିବ ଏବଂ ରାତ୍ରି ପାଇଥିବ, କିମ୍ବା ଆପଣ ସନ୍ଧ୍ୟା ସମୟରେ ମଧ୍ୟ କରିପାରନ୍ତି। ଆପଣ ମନ୍ତ୍ରଟିକୁ ଜପ କରିବାକୁ ହେଲେ କମ୍ ସେ କମ୍ 21 ଥର ଜପନ କରିପାରିବେ କିମ୍ବା ଏକ ମାଳା 108 ବାର ମଧ୍ୟ ଜପନ କରିପାରିବେ। ଏହା ଆପଣଙ୍କର ଶକ୍ତି ଉପରେ ନିର୍ଭର କରେ। ମନ୍ତ୍ରଟିକୁ ଜପନ ସମୟରେ କିମ୍ବା ଶ୍ରବଣ ସମୟରେ ଆପଣ ଚିନ୍ତା କରିବେ ଯେ ମା ଗୋଲ୍ଡେନ ତାରାଙ୍କର ସ୍ୱର୍ଣ୍ଣ ରଙ୍ଗର ରଶ୍ମି ଆପଣଙ୍କର ମନୋପ୍ରାଣକୁ ଛୁଇଁ ଯାଉଛି ଏବଂ ଆପଣଙ୍କର ଯାହା ମଧ୍ୟ ଆସବାବ ପତ୍ର ଅଛି, ଆପଣଙ୍କର ଦୋକାନ ପ୍ରତିଷ୍ଠାନ ଅଛି କିମ୍ବା ଆପଣଙ୍କର ଧନବାକ୍ସ ଅଛି, ସେ ସବୁ ସ୍ଥାନକୁ ଛୁଇଁ ଯାଉଛି ଏବଂ ଗୃହରେ ଥିବା ସମସ୍ତ ସଦସ୍ୟମାନଙ୍କ ଉପରେ ମଧ୍ୟ ସେଇ ରଶ୍ମି ପଡୁଛି। ଏଇଭଳି ଭାବରେ ଆପଣ କାଳ୍ପନିକ ଚିତ୍ର କରିବେ ଏବଂ ମାନସ ମଧ୍ୟରେ ଗୋଲ୍ଡେନ ମା ତାରାଙ୍କୁ ମଧ୍ୟ ମନ ମଧ୍ୟକୁ ଆଣୁଥିବେ। ସମ୍ପୂର୍ଣ୍ଣ ପବିତ୍ର ଚିତ୍ତରେ ଏବଂ ଶୁଦ୍ଧପୁତ ହେଇକରି ଶାନ୍ତିଦାୟକ ସ୍ଥିତିରେ ଆପଣମାନେ ଏହାକୁ ଶ୍ରବଣ କରନ୍ତୁ କିମ୍ବା ଜପନ କରନ୍ତୁ। ଦେଖିବେ ଏହାର ପ୍ରଚଣ୍ଡ ଶକ୍ତିଶାଳୀ ପ୍ରଭାବ। ଆପଣମାନେ ଯେଉଁ ମନସ୍କାମକୁ ମଧ୍ୟ ରଖିବେ, ତାହା ଅତି ଶୀଘ୍ର ପରିପୂର୍ଣ୍ଣ ହେବ। ଆପଣଙ୍କ ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟରେ ସଫଳତା ପାଇଁ ହେଉ, ବିବାହ ଶୀଘ୍ର ହେବା ପାଇଁ ହେଉ, ରୋଗ ଋଣ ଶୋକ ଦୁଃଖ ମୁକ୍ତି ପାଇବା ପାଇଁ ହେଉ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ହେଉ, ଇଏ ଆପଣଙ୍କୁ ସର୍ବଦିଗରେ ସହାୟକ ହେବ। ଆପଣମାନେ ନିଶ୍ଚିତ ଭାବରେ ମୋର ଯଦି ବିଧି ମତେ ଏହାକୁ ଶ୍ରବଣ କରି ଚାଲିବେ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ସୂର୍ଯ୍ୟୋଦୟ ଘଟିବ ଏବଂ ଆପଣମାନଙ୍କ ଓଠରେ ହସ ଫୁଟି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିଦେଇକରି ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ ଏହା କାହାରି କାର୍ଯ୍ୟରେ ଆସିବ, କାହାର ଉପକାର ହେଇପାରିଲେ ଆପଣଙ୍କୁ ସେ ବାବଦ ମା ତାରାଙ୍କର ଯଥେଷ୍ଟ ଆଶୀର୍ବାଦ ମିଳିବ।